ଟିକାକରଣକୁ ଜୋରଦାର କରିବା ପାଇଁ ଆଉ ଏକ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ହାଇଦ୍ରାବାଦରେ ଥିବା ଟିକା ନିର୍ମାତା କମ୍ପାନୀ ବାୟୋଲୋଜିକାଲ ଇ ସହ ଚୁକ୍ତି କରିଛନ୍ତି କେନ୍ଦ୍ର ସରକାର। 2021 ଅଗଷ୍ଟରୁ ଡିସେମ୍ବର ଭିତରେ 30 କୋଟି ଡୋଜ୍ ଦେବ। ଏଥିପାଇଁ ଅଗ୍ରିମ ଆକାରରେ 1500 କୋଟି ଟଙ୍କା ଦେବେ କେନ୍ଦ୍ର ସରକାର। ପ୍ରଥମ ଓ ଦ୍ୱିତୀୟ କ୍ଲିନିକାଲ ଟ୍ରାଏଲ୍ ସଫଳ ହେବା ପରେ ଏବେ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଜାରି ରହିଛି। ଆଗାମୀ କିଛି ମାସ ଭିତରେ ଏହା ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ବାୟୋଲୋଜିକାଲ ଇ ଭ୍ୟାକ୍ସିନକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବେଶ ଆଶାବାଦୀ ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଚିକିତ୍ସା ବିଶେଷଜ୍ଞ ଡକ୍ଟର ନିରଞ୍ଜନ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ଦୁଇଟି ଦେଶୀ ଟୀକା କୋଭାକ୍ସିନ୍ ଆଉ କୋଭିସିଲ୍ଡ ଲୋକଙ୍କୁ ଦିଆଯିବାର ଦେଖୁଛେ। ସ୍ପୁଟନିକ୍ ଭି ଆସୁଛି, ଫାଇଜର ସହିତ ସରକାର କଥା ହେଇସାରିଲେଣି, ଅନେକ ବିଦେଶୀ ଟୀକା ମଧ୍ୟ ଆସିବା ପାଇଁ ଅଛି, କିନ୍ତୁ ତାରି ଭିତରେ ବାୟୋଲୋଜିକାଲ ଇ ଭ୍ୟାକ୍ସିନକୁ ନେଇ ଗୋଟେ ଚର୍ଚ୍ଚା ଆସୁଛି। ଆପଣ କେମିତି ଦେଖୁଛନ୍ତି ଯେ ଏ ଭ୍ୟାକ୍ସିନ କେତେ ଫଳପ୍ରଦ ହେବାର ସମ୍ଭାବନା ଦେଖାଦେଇପାରେ?
ବାୟୋଲୋଜିକାଲ ଇ ଗୋଟିଏ ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀ, ହାଇଦ୍ରାବାଦରେ ଅବସ୍ଥିତ। ସେ ବର୍ତ୍ତମାନ କାନାଡା ଯୋଉ ଅଛି, ଉତ୍ତର ଆମେରିକାରେ କାନାଡା ଦେଶ, ତାର ଗୋଟେ କମ୍ପାନୀ ଅଛି, ତାର ନାମ ହେଲା ପ୍ରୋଭିଡେନ୍ସ ଥେରାପ୍ୟୁଟିକ୍ସ। ସେମାନେ ତିଆରି କରିଛନ୍ତି mRNA vaccine. ତାର ଯିଏ ହେଉଛନ୍ତି ଚିଫ ଏକ୍ଜିକ୍ୟୁଟିଭ, ତାଙ୍କ ନାଁ ହେଲା ରଡ୍ ସୋରେନସନ୍। ଏବଂ ଆମର ଯୋଉ ବାୟୋଲୋଜିକାଲ ଇ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ଆଉ CEO ହେଉଛନ୍ତି ମହିମା ଡାଟଲା। ଏମାନେ ଏକ ଚୁକ୍ତି କରିଛନ୍ତି ଯେ ତାଙ୍କର ସେ ଯୋଉ ପ୍ରୋଭିଡେନ୍ସର ଭ୍ୟାକ୍ସିନ ବାୟୋଲୋଜିକାଲ ଇ ତିଆରି କରିବ। ଆଗରୁ ଆପଣମାନେ ଆମମାନେ ବହୁତ ଶୁଣିଛେ ଫାଇଜର ବାୟୋଏନ୍ ଟୀକା ଆଉ ମଡର୍ନା ଟୀକା। ଏ ଦୁଇଟି ଟୀକା mRNA vaccine. mRNA ମାନେ messenger ribo nucleic acid vaccine, ସବୁଠୁ ଶକ୍ତିଶାଳୀ ଟୀକା, ଯୋଉଥିରେ କି 95% ଫଳ ମିଳୁଛି ଏବଂ ସାରା ପୃଥିବୀରେ ଏହି ଟୀକାର ବର୍ତ୍ତମାନ ଅତ୍ୟନ୍ତ ଆଦୃତ ହୋଇପାରିଛି ଏବଂ ଭାରତ ମଧ୍ୟ ଫାଇଜର ବାୟୋଏନ୍ ଟୀକା ଆସିବାର ସମ୍ଭାବନା ନିକଟ ଭବିଷ୍ୟତରେ ରହିଛି। ସେହି ସମୟରେ ପ୍ରୋଭିଡେନ୍ସ ଥେରାପ୍ୟୁଟିକ୍ସ କାନାଡା ଦ୍ୱାରା ବାୟୋଲୋଜିକାଲ ଇ କମ୍ପାନୀ ସହିତ ମିଶି ହାଇଦ୍ରାବାଦରେ mRNA ଟୀକା ପ୍ରସ୍ତୁତ କରିବା ଗୋଟେ ବଡ଼ ସୁଖଦ ଖବର। କାରଣ mRNA ଟୀକା ବର୍ତ୍ତମାନ ଯେତେ ପ୍ରକାରର ଟୀକା ମିଳୁଛି, ସମସ୍ତଙ୍କ ଭିତରେ ଅଧିକ ଶକ୍ତିଶାଳୀ ଆଉ ଅଧିକ ସେ ବିଷୟରେ ଗବେଷଣା କରାଯାଇଛି ଏବଂ ସାରା ପୃଥିବୀରେ ଏହାର ଆଦର ବଢି ଚାଲିଛି ଏବଂ ଏହାର ଦାମ ମଧ୍ୟ ଅଧିକ। କିନ୍ତୁ ଏହାର ଗୋଟିଏ ବଦଗୁଣ ଅଛି ଯେ ଏହା -70 ଡିଗ୍ରୀ ପର୍ଯ୍ୟନ୍ତ, ବିଯୁକ୍ତ 70 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ଉତ୍ତାପ ଦରକାର ତାକୁ ରଖିବା ପାଇଁ। ତେଣୁ ଭାରତରେ ଗାଁ ଗହଳିରେ ଏବଂ ବହୁତ ଯୋଉ ଜାଗା ଅଛି ଯୋଉଠିକି ଯାଇ ହବନି, ସେସବୁ ଜାଗାରେ ଏହା ଦ୍ୱାରା ଟୀକା କରାଯାଇ ପାରିବନି। କିନ୍ତୁ ସହରାଞ୍ଚଳ ପାଇଁ ଏ ଟୀକା ସବୁଠୁ ଭଲ। ଏବଂ ବାୟୋଲୋଜିକାଲ ଇ କମ୍ପାନୀ ଭାରତରେ ହାଇଦ୍ରାବାଦରେ ଏଇ ଟୀକା 30 ମିଲିୟନ ଡୋଜ ବର୍ତ୍ତମାନ ପ୍ରୋଭିଡେନ୍ସ ଦେଇଛି। ତାକୁ ଏଠି ସେମାନେ ରିପ୍ୟାକ୍ କରିକି ଭାରତରେ ଦେବେ ଏବଂ ଭାରତରେ ମଧ୍ୟ ଏଥିପାଇଁ ଚୁକ୍ତି ହେଇ ସାରିଲାଣି ଏବଂ ସେମାନେ ଏମର୍ଜେନ୍ସି ବ୍ୟବହାର କରିବେ। ତେଣୁ ଜୁଲାଇ ଅଗଷ୍ଟ ମାସ ଶେଷ ସୁଦ୍ଧା ଏହା ବ୍ୟବହୃତ ହୋଇପାରିବ ବୋଲି ଆଶା କରାଯାଉଛି।
ଧନ୍ୟବାଦ ଡକ୍ଟର ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।